ଆର ବଡ଼ କେତେ ବଡ଼?
ଏତେ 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 ସାଇଜ ଅଛି।
ବଡ଼ ସାଇଜ ଅଛି ଆର ବଡ଼।
ଏତେ ସାଇଜ ଅଛି ବଡ଼।
ହଁ।
ଅତି କମ ଦେଖା ମାନେ ଏମିତି ଛୋଟ।
ଦେଖନ୍ତୁ, ଦେଖିଲେ ଗୋଟେ ପୁରା ଭୟଙ୍କର ଲାଗୁଛି। ଲୋକମାନେ ତଳେ ମାଛ ଧରୁଛନ୍ତି କିଏ, ପୁରା ଭୟଙ୍କର। ଦେଖନ୍ତୁ, ପୁରା ଧସି ଧସି ପୁରା ଛିଡ଼ି ଯାଇଛି। ମାନେ କେତେ ତଳ ନଜାରାଟା ଦେଖନ୍ତୁ କେମିତି ଅଛି। ବାহ! ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆସିଛି, ଆସନ୍ତୁ ଯିବା ଏମିତି ଗୋଟେ ଜାଗାକୁ ଯେଉଁ ଗାଁଟା ମାନେ ପାଖରେ ଦିନ ଥିବ, ମାନେ ଲୋକମାନେ କହିବେ ଦିନ ଥିଲା ଏଇଠି ଗୋଟେ ଗାଁଟେ ଥିଲା, ବର୍ତ୍ତମାନ ପାଣି ଧୋଇ ଦେଇଛି, ମାନେ ସମୁଦ୍ର ପୁରା ଧୋଇ ଦେଇଛି। ପୁରା ସମୁଦ୍ର ପାଖରେ ଗାଁଟା ଅଛି। ତ ସେମିତି ଗୋଟେ ଜାଗାକୁ ଯିବା, ଦେଖିବା। ବହୁତ ବଢ଼ିଆ ଜାଗା, ମାନେ ଯେଉଁ ଜାହାଜ ଗୁଡ଼ାକ ଆସିକି ସେଠି ରୁହନ୍ତି ବି। ତ ସେମିତି ଗୋଟେ ଜାଗାକୁ ଯିବା, ଆସନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ହ୍ରଦର ଛୋଟିଆ ହ୍ରଦ, କାହିଁକିନା ଏଇଟା ସବୁ ଏଠି ଚିଙ୍ଗୁଡ଼ି ଚାଷ ହୁଏ। ବହୁତ ବଢ଼ିଆ ଜାଗା। ଏଇଟା ବି ସମୁଦ୍ରକୁ ଲାଗିକିରି, ମାନେ ଗୋପାଳପୁରକୁ ଲାଗିକିରି ଏଇଟା ଜାଗାଟା ଅଛି ଏଠି। ଏଠି ବି ବହୁତ ବଢ଼ିଆ। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଲା ସେଇ ଜାଗା, ବହୁତ ବଢ଼ିଆ ଜାଗା, ବହୁତ ଜାଗା, ବହୁତ ସୁନ୍ଦର ଜାଗା। କେମିତି ଲାଗୁଛି? ଆଉ ଟିକେ ଆଗକୁ ଯିବା, ସେ ପଥର ସାଇଡରେ ସବୁ ଇଏ କରିବା। ଫ୍ରେଣ୍ଡ, ଇଏ ହେଲା ଆର୍ଯ୍ୟପୁଲି ଗାଁଟା। ଦେଖିପାରୁଥିବେ ସମୁଦ୍ର କୂଳକୁ, ମାନେ ସମୁଦ୍ର ପୁରା ଖାଇଗଲାଣି କହିଲେ ଚଳେ। ଦେଖନ୍ତୁ, ମାନେ ଜୁଆର ଆସିକି କେତେ ଉପରକୁ ଜୁଆର ଆସେ ଏଠି। ଜୁଆର କେତେ ଉପରକୁ ଆସିକି ପାଣି ଖାଇଛି ପୁରା। ମାନେ ଭାବନ୍ତୁ, ଦିନ ଆସିବ ଯେ ଏଠି ଗୋଟେ ଜାଗା ଥିଲା ବୋଲି ଲୋକେ କହିବେ। ପୁରା କୂଳ ଖାଇସାରିଲାଣି, ପଥର ଦ୍ୱାରା ବନ୍ଧା ଯାଇଛି ଯାହା, ତ ସେଥିପାଇଁ କିଛି ସେଫ୍ ଅଛି ଯାହା ହେଲେ ବି। ବହୁତ ବଢ଼ିଆ ଜାଗା। ତ ସେଇଟା ହେଲା ଆଇଆରି ପ୍ଲାଣ୍ଟଟା, ମାନେ ପୁରା ଜାହାଜ ଲାଗେ ସେକେଣ୍ଡ ସାଇଡ୍। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସବୁ ପଥର ଦ୍ୱାରା ଦେଖନ୍ତୁ ବନ୍ଧା ଯାଇଛି। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ଏଇଟା ମାତ୍ର ଖାଲ ଜାଗା, ମାନେ ଜାହାଜ ଲାଗେ ସେଥିପାଇଁ ଖାଲ କରାଯାଇଛି ଜାଗାକୁ। ବହୁତ ବଢ଼ିଆ, ବଡ଼ ବଡ଼, ମାନେ ବଡ଼ ବଡ଼ ପଥର ପଡ଼ିଛି ସବୁ। ପାଣି ଖାଇଯାଉଛି କୂଳ ପୁରା। କୂଳ ଯେତିକି ସବୁ ପାଣି ଖାଇବା ପାଇଁ ସବୁ ବଡ଼ ବଡ଼ ପଥର ବି ପକାଯାଇଛି। ସେଇଠି ପୁରା ଅଛି ତ ଧରାଯାଉଛି। ବହୁତ ବଢ଼ିଆ। ଦେଖିବା ଆର ବଡ଼ କେତେ ବଡ଼?
ଏତେ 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 ସାଇଜ ଅଛି।
ବଡ଼ ସାଇଜ ଅଛି ଆର ବଡ଼।
ଏତେ ସାଇଜ ଅଛି ବଡ଼।
ହଁ।
ଅତି କମ ଦେଖା ମାନେ ଏମିତି ଛୋଟ ଜାଗା ଦେଖିବାକୁ ମିଳେ। ଅଧିକ ଜାଗା ଯାଆନ୍ତି ଖାଇବେ, ଏତିକି ଅଧିକ ରେଟ୍ ବଡ଼।
ରେଟ୍ ଅଛି ଅଧିକ ନା ଆର?
ଆମର କିଛି ନା ଭଲ ଦେଖା।
ବଢ଼ିଆ ମଜା ଅଛି।
ଏର ହଁ।
ବଞ୍ଚି ରହିବ ବହୁତ ସମୟ ନା ଏଇଟା?
ଅଧିକ ହେଲେ 3-4 ଘଣ୍ଟା ପରେ ବଜି ଅଧିକ ବି।
ହଁ, 3-4 ଘଣ୍ଟା।
ଅଧିକ ହେଇପାରେ ବୋଧେ। ଗୋଟେ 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 ଗୋଟେ।
ଏଟା ବହୁତ ବଡ଼ ଅଛି, 1000 କିଲୋ ହେଲେ ବହୁତ ବଡ଼। ଆଉ ବହୁତ ଦୂର ଯାଉଛି ସେଇଟା, ବହୁତ ଦୂର ଫିଙ୍ଗିଲେ। ଏଇଟା ଭିଡ଼ିଲେ, ଭିଡ଼ି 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 ଆସିଲେ ଗୋଟେ ମାଛ ଲାଗିବ ସେଠି। ଦେଖିପାରୁଥିବେ ଏଠି ବହୁତ ଖାଲ, ମାନେ ପଥର ପକା ହେଇକିରି ତାକୁ ଏତେ ହାଇଟ୍ କରାଯାଇଛି, କାହିଁକିନା ଇଏ ଲମ୍ବେଇ ଦେଇଛି। କଙ୍କଡ଼ା ବୁଡ଼ା ବୁଡ଼ା ଏବେ ଚାଲିଛି, କଙ୍କଡ଼ା ବୁଡ଼ା ହେଇ ଚାଲିଛି। ଦେଖିପାରୁଥିବେ ଗାଁଟା ପୁରା କୂଳ ଖାଇଗଲାଣି। ଦେଖନ୍ତୁ, ପୁରା କୂଳ ଖାଇଗଲାଣି। ସେଇ ପାଖକୁ ଦେଖନ୍ତୁ, ସେଠି ଡେଲି ଲହଡ଼ା, ସମୁଦ୍ର ପାଣିର ଲହଡ଼ା ବାଜି ବାଜି ପୁରା କୂଳ ଖାଇଗଲାଣି। ଦିନ ଥିବ, ମାନେ ଦିନ ଆସିବ, ଲୋକମାନେ ବି ଦେଖିବେ ଯେ ଏଇଠି ଗୋଟେ ଗାଁଟେ ଥିଲା, ବର୍ତ୍ତମାନ ନାହିଁ ଆଉ। ବହୁତ ଦିନ ପରେ, ଏବେ ନୁହଁ ତ, ବହୁତ ଦିନ ପରେ। କାହିଁକିନା ସମୁଦ୍ରରୁ ଦେଖନ୍ତୁ, ଗୋଟେ ଲଞ୍ଚରେ ଆସୁଛି, ଦେଖାଯାଉନି ତ, ଲଞ୍ଚ ଗୋଟେ ଆସୁଛି। ସେ ଲଞ୍ଚ ଲାଗିବ, ବନ୍ଦରରେ ଲାଗିବ ଲଞ୍ଚଟା। ବଡ଼ ଲଞ୍ଚଟା ଆସୁଛି। ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା। ଦେଖିପାରୁଥିବେ, ସେଟା ଲଞ୍ଚରେ ଆସୁଛି, ବଡ଼ ଲଞ୍ଚଟା। ସେତେଟା ବଡ଼ ନୁହଁ, କିନ୍ତୁ ବଡ଼ କହିବାକୁ ଗଲେ। ସେ ଲଞ୍ଚ ଆସିବ, ସି ବିଚ୍ରେ ଲାଗିବ। ସମୁଦ୍ର ପାଖରେ ରହିକି ଦେଖିବ ନା, ତାର ସିନେରୀଟା ବହୁତ ବଢ଼ିଆ। ଦେଖନ୍ତୁ, ସୂର୍ଯ୍ୟ କିରଣ ସେକେଣ୍ଡ ଅସ୍ତ ହେଉଛନ୍ତି ସୂର୍ଯ୍ୟ, ମାନେ ସମୁଦ୍ର ଲାଗିକିରି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣ ଦେଖିବେ, ପଛ ସାଇଡ଼ଟା ବି ଦେଖନ୍ତୁ। ମାନେ ମୁଁ କେତେ ଦୂରରୁ ଆସିଛି, ବହୁତ ଦୂରରୁ ଚାଲି ଚାଲି, ମିନିମମ୍ ଗୋଟେ 300 ମିଟର, 300 ମିଟର ଦୂରରୁ ମୁଁ ଏଇଠିକି ଆସିଛି। ଏତେ ଦୂରରୁ ଲମ୍ବେଇକିରି ପଥର ପକେଇଛନ୍ତି। ସେକେଣ୍ଡ ସାଇଡ଼୍ ବି ଆଉ ଗୋଟେ ସେମିତି ପକେଇଛନ୍ତି ପଥର ଲମ୍ବେଇକିରି। ମାନେ ବହୁତ ବଢ଼ିଆ। ସେଇଠି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯିବି ବୋଲେ ଯଦି ଗୋଡ଼ ଖସିଗଲେ, ବେଶୀ ପାଣି ଅଛି। ସମୁଦ୍ର ତ ପୁରା ପ୍ରବଳ ଡର ଆମକୁ। ଏତେ ପାଣିରେ ଯିବାଟା, ପହଁରି ତ ପାରିବାନି, ଭୟ ଲାଗିବ। କେତେ ସୁନ୍ଦର ଲାଗୁଛି ଭ୍ୟୁଜଟା। ମାନେ ମେଘରେ ବର୍ତ୍ତମାନ ଘୋଡ଼େଇ ହେଇଯାଇଛି ସୂର୍ଯ୍ୟ ଉଦୟ। ଯଦି ମେଘ ନଥାନ୍ତା, ଘୋଡ଼େଇ ହେଇନଥାନ୍ତା, ତାହେଲେ ସୂର୍ଯ୍ୟ ବହୁତ ହି ବଢ଼ିଆ ଲାଗିଥାନ୍ତେ ସମୁଦ୍ରକୁ ସହିତ ମିଶିକିରି। ବହୁତ ଲୋକ ମାଛ ବି ଧରୁଛନ୍ତି, ବଢ଼ିଆ ମାଛ ଧରୁଛନ୍ତି ଏଠି। ବଢ଼ିଆ ଲାଗିଲା ଜାଗା। ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ସିନେରୀ, ମାନେ ଟାଇମ୍ ପାସ୍ ତ ପୁରା ହେଇଯିବ। ପୁରା ବାଲି ପୁରା ଧସେଇ ଯାଇଛି, ପୁରା ଲହଡ଼ି ମାରି ମାରି ପୁରା ବାଲି ଏଠୁ ପୁରା ଧସେଇ ଯାଇଛି। ବହୁତ ଗଭୀରତା ବି ହେଇଯାଇଛି ଏଠି ପୁରା। ସେଥିପାଇଁ ଦିନ ଆସିବ, ଏ ପୁରା ବସ୍ତି ବି ହୁଏତ ପୁରା ଧୋଇଯିବ। ଦେଖିଛନ୍ତି କେତେ ହାଇଟ୍? ଯୁଆଡ଼େ ଯିବ, ମିନିମମ୍ ଗୋଟେ 30 ଫୁଟ, 30-35 ଫୁଟ ବୋଧେ ହାଇଟ୍ ଅଛି। ଦେଖିପାରୁଥିବେ କେତେ ହାଇଟ୍। ଏତିକି ହାଇଟ୍ରେ ପୁରା ଧୋଇ ଯାଇଛି ସମୁଦ୍ର, ପୁରା ଧୋଇ ଯାଇଛି। ସେଥିପାଇଁ ସବୁ ପଥର ଦ୍ୱାରା ବନ୍ଦି, ପୁରା ବନ୍ଦୀ କରାଯାଇଛି। ଆଗକୁ ବି ଏସବୁ ହେବ, କାହିଁକିନା ଯେଉଁ ଯେମିତି ସମୁଦ୍ର ମାଡ଼ି ମାଡ଼ି ଆସୁଛି, ଏସବୁ ହେବା ନିହାତି ଦରକାର। ପୁରା ଉପର ସାଇଡ଼ର ନଜାରାଟା ଦେଖନ୍ତୁ, କେତେ ପାଖରେ ଗାଁ, ମନ୍ଦିର ବି ଦେଖାଯାଉଛି। ପୁରା କୂଳ ଖାଇକିରି ଏତିକି ହାଇଟ୍ ହେଲାଣି, ମାନେ କେତେ ଗଭୀରତା ହେଲାଣି। ତାହେଲେ ଭାବନ୍ତୁ, ସମୁଦ୍ରଟା କେଉଁଠି ଥିଲା, କେତେ ଆଗରେ ଥିଲା, ବର୍ତ୍ତମାନ ପୁରା କୂଳ ଖାଇକିରି କେତେ ପୁରା ଗାଢ଼, ମାନେ କେତେ ଖାଲ ହେଇସାରିଲାଣି ଏଇଟା, ଧସେଇ ଗଲାଣି ସବୁ ବାଲି। କେତେ ଖାଲ ଦେଖନ୍ତୁ, ସେଠି ଲୋକମାନେ କେତେ ତଳେ ବସିଛନ୍ତି। ଏଇଟା ହେଲା କେତେ ଖାଲ, ତାକୁ ଲାଗି ରହିଛି ଗାଁ କୁ ଲାଗିରି, ପୁରା ଆକୁ ଲାଗିକି ରହିଛି ଗାଁଟା ଆର୍ଯ୍ୟପଲ୍ଲୀ। ସେଠି ଏଠି ତ ସେଠି ପୁରା ବାଲି ପୁରା ଖସିଗଲାଣି, ପୁରା ଥଳି ହେଇକିରି ପଶିଗଲାଣି ଭିତରେ। ଏଠି ଯାହାହେଲେ କିଛିଟା ହିଡ଼ ହେଇକିରି ଅଛି। ସେକେଣ୍ଡ ସାଇଡ଼୍ ଦେଖିବେ, ଦେଖନ୍ତୁ, ଦେଖିଲେ ଗୋଟେ ପୁରା ଭୟଙ୍କର ଲାଗୁଛି। ଲୋକମାନେ ତଳେ ମାଛ ଧରୁଛନ୍ତି କିଏ, ପୁରା ଭୟଙ୍କର। ଦେଖନ୍ତୁ, ପୁରା ଧସି ଧସି ପୁରା ଛିଡ଼ି ଯାଇଛି। ମାନେ କେତେ ତଳ ନଜାରାଟା ଦେଖନ୍ତୁ କେମିତି ଅଛି। ବାহ, ଦେଖିବାକୁ ଯେତେ ମଜା ଲାଗେ, ଡର ତ ବହୁତ ଲାଗେ, କାଳେ ଖସିଯିବ। ମାନେ କହିବାକୁ ଗଲେ ଗୋଟେ 50 ଫୁଟ 60 ଫୁଟ ତଳକୁ ଖସିବାକୁ ପଡ଼ିବ। ଯଦି ଖସିବି ତାହେଲେ 60 ଫୁଟ ତଳକୁ, ମାନେ ଡାଇରେକ୍ଟ ଖାଲ ହେଇକିରି ଅଛି ଏଇଟା, ଡାଇରେକ୍ଟ ଖାଲ।
ସେଠି ଗୋଟେ ଲଞ୍ଚ ସେଠି ଅଛି କି ଆସୁଛି କିଛି ଧରା ପଡ଼ୁନି ନା, ବହୁତ ଦୂରରେ ଅଛି ସେଇଟା। ଆଜି ତ ସନ୍ଧ୍ୟା ହେଇସାରିଲାଣି, ଦେଖା ବି ଯାଉନି ଆଉ ପୁରା। ତ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ଆଜିର ମାନେ ଏମିତିକା ସିଚୁଏସନ୍ରେ ଲୋକମାନେ କେମିତି ରହୁଛନ୍ତି, ତାଙ୍କୁ ଭୟ ତ ନାହିଁ ଟୋଟାଲି। ଆମକୁ ଦେଖିଲେ ପ୍ରବଳ ଭୟ ଲାଗୁଛି। ବହୁତ ମାତ୍ର ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଜାଗାରେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଟା ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।